ଓହୋ, ଜଙ୍ଗଲରେ ବୁଲି ବୁଲି ମୁଁ ପୁରା ଥକିଗଲିଣି। ସିଂହ ମହାରାଜ ବି ନାହାନ୍ତି, କୁଆଡ଼େ ଗଲେ କେଜାଣି। ହଉ ଛାଡ଼, ମୁଁ ଯାଏ। ଆରେ ବା, ଯାଉଛି ଏଇ ନଦୀରୁ ଟିକେ ପାଣି ପିଇଦେବି ଆଉ ମତେ ଭାରି ଜୋରରେ ଶୋଷ ଲାଗିଲାଣି।
ଆରେ ପୁଅ ବିଲୁଆ, ମୁଁ ତତେ ଖାଇବି। ମୁଁ ବହୁତ ଦିନ ହେଲା ଭୋକିଲା ଅଛି। ଏତେ ଦିନ ପରେ ଗୋଟେ ବିଲୁଆ ମୋ ହାବୁଡ଼ରେ ପଡ଼ିଛି। ହଉ ହଉ, ସେ ଆସୁ, ମୁଁ ତା ଗୋଡ଼କୁ ଧରି ପାଣି ଭିତରକୁ ଟାଣି ତ ନେବି ଆଉ।
ଆରେ ହେ, ମୋ ଗୋଡ଼କୁ ବୋଧେ କୁମ୍ଭୀର ଧରି ପକେଇଲା ନା କ'ଣ ଆଉ। ମୁଁ ଯଦି ପାଟି କରିବି, କୁମ୍ଭୀର ମତେ ଭିଡ଼ି ନବ ଆଉ। ଆରେ କୁମ୍ଭୀର ଭାଇ, ଯଦି ମତେ ଖାଇବାର ଅଛି ତାହେଲେ ମୋ ଗୋଡ଼କୁ ଧରୁନ। ଅନ୍ଧଙ୍କ ଭଳି କାଠି କୁଟାକୁ କ'ଣ ମାଡ଼ି ବସୁଛ?
ହେଁ, କୁଟାଟାକୁ ମାଡ଼ି ବସିଛି।
ହେ ପ୍ରଭୁ, ମୁଁ ରକ୍ଷା ପାଇଗଲି, ନହେଲେ ଆଜି ମୋର କ'ଣ ହେଇଥାନ୍ତା। ମତେ ଖାଇବୁ ନାଇଁ? ତୋ ମୁଣ୍ଡରେ 5 ପଇସାର ବୁଦ୍ଧି ନାହିଁ, ଆଉ ଚାଲି ଆସିଲୁ ମତେ ଖାଇବାକୁ। ମନେ ରଖ, ମୁଁ ବିଲୁଆ। ତୁ ବଳରେ ବଡ଼ ହେଇପାରୁ, ହେଲେ ମୁଁ ବୁଦ୍ଧିରେ ବଡ଼। ମତେ ଖାଇବାକୁ ହେଲେ ତତେ 7 ଜନ୍ମ ଧରି ଅପେକ୍ଷା କରିବାକୁ ପଡ଼ିବ। ତା ପର ଜନ୍ମରେ ଯାଇ ତୁ ମତେ ଖାଇବୁ।
ମୁଁ ଜଳର ଗୋଟେ କାଢୁଆ ପ୍ରାଣୀ, ଆଉ ଗୋଟେ ସାମାନ୍ୟ ବିଲୁଆଠୁ ହାରିଗଲି। ଯେମିତି ହଉ ମୁଁ ବିଲୁଆଠୁ ପ୍ରତିଶୋଧ ନେବି, ଛାଡ଼ିବିନି ମୁଁ ସେ ବିଲୁଆକୁ।
ନା ନା, ମୁଁ ଆଉ ସେ ନଦୀକି ପାଣି ପିଇବାକୁ ଯିବିନି। ଆଜିଠି ମୁଁ ବିଲ ଆଡ଼େ ଯିବି ଆଉ କଙ୍କଡ଼ା ଖାଇବି।
ଏଁ, ବିଲୁଆ ତାହେଲେ ଆଜି ନଦୀ ଆଡ଼କୁ ଆସିବନି, ଆଜି ସେ ବିଲକୁ ଯିବ। ହଉ, ତୁ ଯାରେ ପୁଅ ବିଲୁଆ, ମୁଁ ବି ବିଲ ଆଡ଼େ ଯାଉଛି। ଆଜି କୁଆଡ଼େ ଯିବୁ ବିଲୁଆ? ଆଜି ମୁଁ ତତେ ମାରିକି ଖାଇବି।
ଆରେ ହେ, ସେଠି ବୋଧେ କୁମ୍ଭୀର ଲୁଚିଛି ନା କ'ଣ? ହେ, ପ୍ରତିଶୋଧ ନେବାର ଏମିତି ନିଶାକୁ ଘାରିଛି, ଏଠି ଆସିକି ବି ପହଞ୍ଚିଗଲା।
ହେ, ଆ ମୋ ପାଖକୁ ଆ, ଆଜି ତ ବେକକୁ ମୋଡ଼ି ମୁଁ ରକ୍ତ ପିଇବି।
ଆରେ ଆରେ ଆରେ, ସେଠି ଅନ୍ଧୁଣୀଟେ ପଡ଼ିଛି ନା କ'ଣ?
ଆଁ, ଏ କ'ଣ ଗୋଟେ ଅନ୍ଧୁଣୀ ମତେ କହିଲାଣି?
ଅନ୍ଧୁଣୀ ତ ହେଲେ ଚଲାବୁଲା କରେ, ହେଲେ ତ ଇଏ ହଲୁନି। ନା, ଇଏ ଅନ୍ଧୁଣୀ ନୁହଁ ବୋଧେ ଆଉ।
ଆରେ ହେଇ, ମତେ ତ ତାହେଲେ ହଲିବାକୁ ପଡ଼ିବ।
ଇଲୋ ବୋଉଲୋ, ଖାଇଲା ମତେ। ମୁଁ ଯାଉଛି ମୋ ଘରକୁ। ଏ କୁମ୍ଭୀର ପାଣିରୁ ଆସି ବିଲରେ ବି ରହିଲାଣି। ମୁଁ ଯାଏ ହେରି ଏଠୁ, ନହେଲେ ଏ କୁମ୍ଭୀର ମତେ ମାରିଦବ।
ଧେତ୍ ତେରିକା କବଗାଣ୍ଡୁ, ଆଜି ବି ମୋ ହାତରୁ ସେ ବିଲୁଆଟା ଖସିଗଲା।
ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧିବାଟ ପଶୁନି। ଏତିକି ବେଳେ ଏଇ ମହାରାଜା ଆଉ କାଉ କୁଆଡ଼େ ଗଲେ କେଜାଣି?
ମୁଁ ଏଇ ବିଲୁଆଠୁ କେମିତି ପ୍ରତିଶୋଧ ନେବି? ନାଇଁ ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ମତେ ବିଲୁଆ ବାରମ୍ବାର ଅପମାନ ଦେଇ ଚାଲିଛି। ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ।
ଏଥର ଏ କୁମ୍ଭୀରର କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ମୋତେ ବାଟଘାଟରେ ଚଲେଇ ଦଉନି, ସବୁବେଳେ ଜଗିକି ରହୁଛି। ଜାଣିଲେ ମହାରାଜ, ତମେ ନଥିଲ ତ ମୁଁ ବଡ଼ ଅସୁବିଧାରେ ଅଛି।
କ'ଣ ହେଇଛି ତୁମର?
ମହାରାଜ, ମତେ କୁମ୍ଭୀର ବହୁତ ହଇରାଣ କରୁଛି ଆଉ ବାଟଘାଟରେ ଚଲେଇ ଦଉନି।
ଓହୋ, ଏଇ କଥା ତ। ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଆର କିଛି ଗୋଟେ ଉପାୟ ବାହାର କରୁଛି।
ମହାରାଜ, ଯାହା କରନ୍ତୁ ପଛେ ଟିକେ ଜଲ୍ଦି କରନ୍ତୁ।
ହଉ, ତୁ ଘରକୁ ଯା, କାଉ ଆସୁ, ମୁଁ କିଛି ଗୋଟେ ଉପାୟ କରୁଛି।
ହଉ ମହାରାଜ, ମୁଁ ତାହେଲେ ଆସୁଛି। ଆରେ ହେ, ଗୁମ୍ଫାରେ ତାହେଲେ କୁମ୍ଭୀର ଅଛି। ହଉ ରେ ପୁଅ, ରହ ରହ ରହ, ତତେ ମୁଁ ଆଜି ପାନେ ଦଉଛି। ମୋ ଗୁମ୍ଫା ତ ସବୁଦିନ ଡାକିଲେ ଓ କରେ, ହେଲେ ଆଜି କାହିଁକି ସେ ଓ କରୁନି? ଗୁମ୍ଫା, ଏ ଗୁମ୍ଫା।
ଆରେ ଆରେ, ମୁଁ ଆସିଛି ବୋଲି ବୋଧେ ଗୁମ୍ଫା ଓ କରୁନି। ତାହେଲେ ମୁଁ ଓ କରିଦେବା ଦରକାର।
ଗୁମ୍ଫା।
ଓ।
ମୁଁ ଜାଣିଛି କୁମ୍ଭୀର ତୁ ମୋ ଗୁମ୍ଫାରେ ଅଛୁ ବୋଲି। ଏ ମୂର୍ଖ କୁମ୍ଭୀର, ତୁ ମୋ ଗୁମ୍ଫାରେ ପଶିବୁ ଆଉ ମୁଁ ଜାଣିପାରିବିନି? ମନେ ରଖ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଧେତ୍, ଆଜି ବି ହାରିଗଲି। ମୁଁ କେମିତି ବିଲୁଆଠୁ ପ୍ରତିଶୋଧ ନେବି, କେମିତି ପ୍ରତିଶୋଧ ନେବି? ହଁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ମୁଁ ଯାଉଛି, ତା ଯିବା ବାଟରେ ମୁଁ ଛପିକି ରହିବି। ଆସିଲା ମାନେ ମୁଁ କୁଦ୍ କିନା ଡେଇଁବି, ତାକୁ ଧରି ପକେଇବି।
ଆରେ ହେ, ସେ ବୁଦାଟା କ'ଣ ହଲୁଛି? କୁମ୍ଭୀର ସେଠି ଲୁଚିନି ତ?
ଆରେ ହେଇ, ବିଲୁଆଟା ଜାଣିଦେଲା ନା କ'ଣ?
ବୋକା କୁମ୍ଭୀର, ଆଜି ତୋର ଶେଷ ଦିନ। ଦେଖେ ଦେଖେ, ମୁଁ ତୋର ଆଜି କି ଅବସ୍ଥା କରୁଛି। ତୁ ମୋର ଶତ୍ରୁ, ଆଉ ଶତ୍ରୁକୁ ଛାଡ଼ିବା ଜମା ଠିକ ନୁହେଁ।
ଆ ଆ, ମରିଗଲି ମରିଗଲି, ଏ ବିଲୁଆ ମତେ ମାରିଦେଲା। ଆ ଆ, ଆଉ ବିଲୁଆ ସହ ଲାଗିବିନି।
Odia Cartoon Creator.
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।